ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସଞ୍ଜୟ ଭାଇକୁ ପକୋଡ଼ା ଖାଉଛନ୍ତି। ଆଉ ଆଗରୁ ଆମେ ସବୁବେଳେ ଫାଷ୍ଟଫୁଡ ଖାଇ, ସେଥିପାଇଁ ଆମକୁ ନିଜକୁ ଗୋଟେ ଦୋକାନ ଖୋଲିବାକୁ ପଡ଼ିଲା। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିଲା କାହିଁକି ଆମ ବ୍ଲଗ ସବୁଦିନ ଆସୁନାହିଁ, ସେଥିପାଇଁ ବହୁତ କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ ଦେଉଥିଲେ। ଆଉ ଆଜି ଆପଣଙ୍କ କ୍ୱେଶ୍ଚନର ଆନ୍ସର ଆମେ ସମସ୍ତେ ଦେଉଛୁ, କାହିଁକିନା ଆମର ସଞ୍ଜୟ ଭାଇଙ୍କର ନୂଆ ଦୋକାନ ଓପନିଂ ହେଇସାରିଛି, ଆନନ୍ଦ ଫାଷ୍ଟଫୁଡ, ଆଉ ଯାହାକି ଉଦୟରେ। ଆଉ ସେଥିପାଇଁ ବର୍ତ୍ତମାନ ଆମେ ସମସ୍ତେ ତିନି ଜଣ ବସି ନିଜେ ତିଆରି କରୁଛୁ ପକୋଡ଼ା ଆଉ ନିଜେ ଖାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଦୋକାନରେ କେମିତିକା ସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି ସଞ୍ଜୟ ଭାଇ ଆଉ ଅନିଲ ଭାଇ। ବାह ଭାଇ, ବାସ୍ନା ମହକିଲା ଭାଇ, ୱାଓ। ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରୋଲ ମସଲା ରେଡି ହେଇସାରିଛି। ଆମର ଅନିଲ ଭାଇ ବର୍ତ୍ତମାନ ରୋଲ ମସଲା ରେଡି କରିସାରିଛନ୍ତି। ଭାଇ, ଆପରେ କ'ଣ ପଡ଼ିବ ତାପରେ?
ତାପରେ ପଡ଼ିବ ଚିକେନ କୁମକୁମ ଫ୍ରାଏ।
ବାह, ଭାଇ, ଆପଣଙ୍କ ନୂଆ ଦୋକାନ, ଏଇଟା ନୂଆ ଆଇଟମ୍ ବୋଧେ?
ଚିକେନ ସୁଲସୁଲି। ୟା ପରେ ସାର୍ ଚିକେନ ସୁଲସୁଲି।
ପିଆଜ ଫୁଲଫୁଲି। ଭାଇ ରହି ହଉନି। ବାह, ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟ ଭାଇଙ୍କ ନୂଆ ଦୋକାନରେ ସେ ବର୍ତ୍ତମାନ ନୂଆ ନୂଆ ସବୁ ଆଇଟମ୍ ତିଆରି କରୁଛନ୍ତି। ଏଇଟା ହେଉଛି ପିଆଜ ଖୋଲଖୋଲି ବୋଲି ସେ କହିଲେ। ତ ଏଇଟାର ଚାର୍ଜ ଆପଣଙ୍କର ପ୍ରାଇସ୍ କେତେ ଆସୁଛୁ?
ମାତ୍ର 2 ଟଙ୍କା।
ଭାଇ, ଆମ ପାଇଁ ଦେଖିପାରୁଥିବେ ଆପଣମାନେ, ମସଲା ପଡ଼ି ସାରିଲା ପରେ ମାନେ ଭାଇଙ୍କ ଦୋକାନରେ ଏତେ
ଏଇଟା ଆମର ଚିକେନ ଫୁଲଫୁଲି ଏଇଟା।
ହଁ।
ହଁ, ଆକୁ ଏମିତି ଖାଆନ୍ତିନି। କ'ଣ ହାଡ଼ ବାହାରୁଛି, ଏମିତି ଖାଆନ୍ତି।
ଭାଇ, ତୁମେ ପା ଦୋକାନ ମାଲିକ, ତୁମେ ଆମକୁ ଦବା କଥା, ତମେ କ'ଣ ଖାଉଛ?
ମୁଁ ଟେଷ୍ଟ କରିବା କଥା ନା ଆଗେ, ତମେ ଦେନ ପଇସା ଦବ।
ହଁ ଭାଇ, ଭଲ ଲାଗୁଛି ନା ଭାଇ?
ଚୁଡ଼ା ଆଣି ମୁଁ କହିବି ଭଲ ଲାଗୁଛି।
ଭାଇ, ତାହେଲେ 20 ଟଙ୍କା ଦଉନାହାନ୍ତି।
ଚାଉମିନ ପଡ଼ିବ।
ବାह, ତ ବର୍ତ୍ତମାନ ଆମର ହେଲ୍ପର ଭାଇ ଚାଉମିନ ପକେଇ ସାରିଛନ୍ତି। ଏବେ ଅନିଲ ଭାଇ ବୋଧେ। ଭାଇ, ତମେ ଭାଜୁଛ ବେଶୀ, ପିଟୁଛ କମ? ନା, ପିଟୁଛ ବେଶୀ, ଭାଜୁଛ କମ। ଭାଇ, ବୁହି ପାରୁନ ନା କଣ?
ଆକ୍ଚୁଆଲି ମିସ୍ତ୍ରୀ ଯେତିକି କହୁଛନ୍ତି, ଚାଉମିନ ତାଠୁ ଡବଲ ଅଛି।
ଭାଇ, ତମେ ପୁରା ନ୍ୟୁଟ୍ରିସନ ଖାଉଥିଲ ନା କଣ?
ଭାଇ, ଚମନ ପ୍ଲସ୍ ଖାଉଥିଲି।
ଚମନ ପ୍ଲସ୍ ଖାଉଥିଲ, ଏତେ ହେଲ୍ଥ କମିଗଲା କଣ? ତମେ ଆଗରୁ ବହୁ ଆଗ ଅପେକ୍ଷା ବହୁତ ଝଡ଼ିଗଲଣି।
କଣ କରିବା କଣ? କଣ ଖାଇବା କଣ?
ଆଜ୍ଞା?
କଣ ଖାଇବା କଣ?
ସଞ୍ଜୟ ବାବୁଙ୍କ ଆନନ୍ଦ ଫାଷ୍ଟଫୁଡ ଦୋକାନରେ ଡେଲି ଗୋଟେ ଗୋଟେ ପ୍ଲେଟ୍ ଚାଉମିନ ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ।
ବାହ ବାହ ସଞ୍ଜୟ ଭାଇ। ଦେଖିପାରୁଥିବେ, ଆମ ଘର ପାଖରେ ଯୋଉ ନଦୀ ଅଛି, ନଦୀରୁ ଏସବୁ ଜିଆ ଗୁଡାକୁ ଆଣିକି ଆମର ଅନିଲ ଭାଇ ବର୍ତ୍ତମାନ ତାକୁ ଚାଉମିନ ଭାବରେ କରୁଛନ୍ତି।
ମାନେ?
ନା ଭାଇ, ଏ ଜିଆ ଗୁଡାକ ନା ଚାଉମିନ ଗୁଡାକ?
Chowmein, chowmein.
ଭାଇ, ପ୍ଲେଟ୍ କେତେ?
ଯିବା ଜାଣ ଆଣନ୍ତେ ନା।
ଚାଉମିନ ଆମର ପ୍ଲେଟ ଯାହା ଦବ ଖୁସିରେ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଅନିଲ ଭାଇଙ୍କୁ ଚାଉମିନ ଭାଜି ସାରିଛନ୍ତି ଅଲରେଡି। ଏବେ ଚାଉମିନ ଗୁଡାକ ସେ ଭିତରକୁ ପୁରଉଛନ୍ତି। ଭାଇ, ଏଇ ସାଉଣ୍ଡଟା ଦେଲେ ବୋଧେ ଗରାଖି ବେଶୀ ଆସିବ ମତେ ଲାଗୁଛି।
No, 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 no.
ବାବାରେ ଭାଇ, ଛାଞ୍ଚୁଣି ଗୋଟେ ଆଣିବି ନା ଖରକିବ ସେଠି? ଛାଞ୍ଚୁଣି ଗୋଟେ ଆଣିବି ନା ଖରକିକି ସବୁ ଖୋଲିଦବ?
ଏଇଟା ସବୁ କିଛି ଆମର।
ହଁ। ବାह।
ଏବେ ଆମେ ଖାଇବୁ ମୋମୋ।
ଭାଇ, ଖାଇବ ନା ବନେଇକି ଲୋକଙ୍କୁ ଦବ?
ଦେଖ, ଏଇଠି ରହିଲା ଏଇଟା।
ଭାଇ, ସବୁ ଖାଉଛୁ ଦେଇଛ। ଭାଇ, ଏ କଣ ଏ
ମେଳ କରାହବ ନା।
ଭାଇ।
ଏଇଟା ବର୍ତ୍ତମାନ ଆମର ଢଳା ହବ। ଏଇଟା ରହିଲା ସବୁଦିନ ପାଇଁ।
ସବୁଦିନ ପାଇଁ?
ଏଇଟା ବର୍ଷେ ଖଣ୍ଡେ ଯିବ ଏଇ ତେଲଟା।
ବର୍ଷେ ଖଣ୍ଡେ ଭାଇ?
ମୁଁ ମାଲିକ, ମୁଁ
ଆମର ପାଣିର ରୋଷେଇ ସେଠି ଅଳ୍ପ, ସେଠି ଅଳ୍ପ।
ଭାଇ, ହେଲ୍ପର ଲୋକ ଟିକେ ଅଧିକା କହୁଛନ୍ତି ନା କଣ?
ନା, ପକୋଡ଼ା ଛଣା ଯାଇ ତେଲରେ ନୁହଁ, ପାଣିରେ।
ଯେତିକି ଆମର ଏକ୍ସଟ୍ରା ରହିଲା ଏଇଟା ଢଳ।
No, no, no.
ତ ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ସଞ୍ଜୟ ଭାଇଙ୍କର ନୂଆ ଦୋକାନରେ ପାଣି। ଭାଇ, ଆଉ
ରଖିଦେ, ରଖିଦେ, ଦେଖିବୁ ଯାହା ଆହୁରି।
ମାଲିକ ଲୋକ ତମେ ଏତେ
ସେଇ ବାଧୁଛି ନା, ମାଲିକ ମୁଁ ଖୋଲି ବାଧୁଛି। ମୁଁ କିଣିଛି ନା ତୁ କିଣିଛୁ?
ମାର୍କେଟିଂ କରିତେ ଯାଅ।
ସଞ୍ଜୟ, ରୋଲ ବନଉନ।
ଗରମ ମାନେ ଏଠାର କଣ କାମ ବ୍ୟସ୍ତ ପଡ଼ିଲା, ଆସନ୍ତୁ।
ଭାଇ, ଆପଣ ମାଲିକ ନା ଦେଖା ଯାଉନାହାନ୍ତି ଅନ୍ଧାରରେ।
ଦାନ୍ତ ଦେଖାଯାଉଛି।
ହଁ ଭାଇ। ଭାଇ, କଣ ଗୋଟେ ଦେଲେ ନା କଣ?
ଆମ ମିସ୍ତ୍ରୀ ଖାଇକି ଆସିନଥିଲେ ନେଇଯାଏ।
ଭାଇ, କଣ ଖାଉଛ? ଭାଇ, ଭାଗ ଅଛି ନା ଜିମି? ଷ୍ଟେରିଂ ବୁଲିଗଲା ପଛକୁ ତାହେଲେ।
ଆମେ ଏବେ କରିବା ଅଣ୍ଡା ଖୋଳା ଚାଉମିନ।
ଅଣ୍ଡା ଖୋଲା ଚାଉମିନ, ସେଟା କେମିତି ଚାଉମିନ?
ଯୋଉଗୁଡ଼ା ଖାଆନ୍ତି ଫିଙ୍ଗି ଦିଅନ୍ତି, ସେଟା ଆମେ ଚାଉମିନ କରିବା। କୁଡ଼ୁ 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 ପାମ୍ପଡ଼ ଭଳିଆ ଲାଗିବ।
ଭାଇ, ମୁଁ ଯୋଉ କ୍ୟାମେରାଟା ଧରୁଛି, ମୋ ନାକ ପାଖରେ କିଛି ଅଛି ସଞ୍ଜୟ, ଦେଖଛ ନା?
ବର୍ତ୍ତମାନ ଦେଖିପାରୁଥିବେ ଅନିଲ, ସେ ବର୍ତ୍ତମାନ ଖାଉଛନ୍ତି ପଚ, ନା ନା ସରି, ଅଣ୍ଡା ପଚ। ଧୀରେ ଧୀରେ ଖାଉଛନ୍ତି ନା ଜୋର ଜୋର ଖାଇଲେଣି?
ଅନିଲ ବାବୁ ଆଗରୁ ଟିକେ ଦେହ ନାଗି ଯାଇଥିଲା ଉଦଳାରେ ଯେତେବେଳେ ଥିଲା, କିନ୍ତୁ ଏବେ ଅନିଲ ବାବୁ ଦେହ ପୁରା ଝଡ଼ିଗଲାଣି।
ବାହ ବାହ ଭାଇ ବାହ! ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅନିଲ ଭାଇ କେମିତି ଅଣ୍ଡା ପଚ ଖାଉଛନ୍ତି। ଆପଣମାନେ ବି ସେମିତି ଅଣ୍ଡା ପଚ ଖାଆନ୍ତୁ।
ଗ୍ରାହକଙ୍କ ଅପେକ୍ଷାରେ ପଇସା ଏତେ ପର୍ଯ୍ୟନ୍ତ ହାତକୁ ଟଙ୍କାଟେ ବି ଆସିନି। କେମିତି ମିସ୍ତ୍ରୀ ମଜବୁତ ହେବେ ଚିନ୍ତା କରୁଛନ୍ତି।
କ'ଣ ଭାଇ ଖାଉଛନ୍ତି? ଭାଇ ବେଶୀ ଖର୍ଚ୍ଚ କରିବନି ବୋଲି କମ୍ ଖର୍ଚ୍ଚରେ ସେଇନା ଖାଇଦଉଛ ବୋଧେ ଅଣ୍ଡା ଆମଲେଟ୍ କଣ? ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଦୁଇ ମାଲିକ ବର୍ତ୍ତମାନ ବସି ଯାଇଛନ୍ତି। ଏପଟେ ହେଲ୍ପରକୁ ବର୍ତ୍ତମାନ କାମ ଲଗେଇ ଦେଇଛନ୍ତି, କାହିଁକିନା ବର୍ତ୍ତମାନ ତାଙ୍କୁ ପେମେଣ୍ଟ ମିଳିସାରିଛି ନା ଭାଇ?
ନା ନା, ପେମେଣ୍ଟ ଦେଇ ଦେଇଛନ୍ତି। ଏ ମାସର ଦେଇଛନ୍ତି, 4000 ଟଙ୍କା ଦେଇଛନ୍ତି ପେମେଣ୍ଟ।
ବାह!
No, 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 no.
ଭାଇ ନିଜେ ମାଲିକ କିନ୍ତୁ ନିଜେ ପଇସା ଦଉଛନ୍ତି, ପଇସା ନାଗି ଚଲେଇଛି, ବେପାର ଚଲେଇଛି।
ହଁ, ବେପାର
ସିଏ ଏବେ ଡ୍ୟୁଟିରେ ନାହାନ୍ତି, ସେଥିପାଇଁ ପଇସା ଦେଇ ଦଉଛନ୍ତି।
ସେ ନିଜେ ମାଲିକ କିନ୍ତୁ ପଇସା ନଉନି ବୋଲି ମତେ ଗାଳି କରୁଛନ୍ତି।
ଭାଇ କ'ଣ ଭାଇ?
ଭାଇ,
ଓହୋ।
ଭାଇ,
ସଞ୍ଜୟ, ମୁଁ କହିଲି ବସ୍ ଅଟକଉଛ ନା କିସ? ସଞ୍ଜୟ, ଦୋକାନ ଛାଡ଼ି ପଳେଇବ ନା?
ଆମର ଅଛନ୍ତି, ପିଲା ଅଛି।
ପିଲା ଅଛନ୍ତି।
ହେଲ୍ପର।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆମେ ମଜା କରିଥିଲୁ, କାହିଁକି ନା ସଞ୍ଜୟ ଭାଇ କିଛି ଦୋକାନ ଖୋଲିନାହାନ୍ତି। ଏଟା ହେଉଛି ଆନନ୍ଦ ଭାଇଙ୍କ ଦୋକାନ। ଆଉ ଆନନ୍ଦ ଭାଇଙ୍କ ଦୋକାନରେ ଆମେ ସବୁବେଳେ ଆସି ଆଉ ଫାଷ୍ଟଫୁଡ ସବୁ ବଢ଼ିଆ ବଢ଼ିଆ ଆଇଟମ୍ କରନ୍ତି, ଆଉ ସେଠି ଆମେ ଖାଇକି ଯାଇ। ତ ଆଜି ବି ଆସିଥିଲୁ ଆଉ ଆମେ କହିଲୁ କ'ଣ କରିବା। ଆଉ ଆଜି ଆମେ ଭାଇଙ୍କ ଦୋକାନରେ ଖାଇବାକୁ ଆସିଥିଲୁ। କହିଲୁ ଯେ ଆପଣମାନଙ୍କ ସହିତ ସେୟାର କରିବୁ ଭାଇଙ୍କ କିଛି ରେସିପି, କେତେ ବଢ଼ିଆ କରନ୍ତି ଆଇଟମ୍ ସବୁ। ତ ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ଜାଗା ବୁଲିବା ଆଉ ଖୁବ୍ ସାରା ଏନ୍ଜୟ କରିବା।